ଜଟିଳ ହୃଦରୋଗର ସରଳ ଚିକିତ୍ସା ପାଇଁ କିମ୍ସରେ ଆରମ୍ଭ ହୋଇଛି କାର୍ଡିଆକ୍ ଲେଜର ମେସିନ୍ ଜରିଆରେ ରୋଗୀ ସେବା। ଜଟିଳରୁ ଜଟିଳତମ ହୃଦରୋଗ ଚିକିତ୍ସା ପାଇଁ ସମଗ୍ର ପୂର୍ବ ଭାରତରେ ପ୍ରଥମ ଥର ଲାଗି କିମ୍ସରେ ଏଭଳି ଯନ୍ତ୍ର ସ୍ଥାପନା କରାଯାଇଛି। ଏହାକୁ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଉଦ୍ଘାଟନ କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ହୃଦରୋଗ ଚିକିତ୍ସା କ୍ଷେତ୍ରରେ କିମ୍ସ ଏକ ଉଦାହରଣ ସୃଷ୍ଟି କରିଛି। ଏ ଲେଜର ମେସିନ୍ ଦ୍ୱାରା ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ହୃଦରୋଗୀମାନେ ବିଶେଷ ଉପକୃତ ହୋଇପାରିବେ। ପାରମ୍ପରିକ ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଚିକିତ୍ସା ହୋଇପାରୁନଥିବା କରୋନାରୀ ଏବଂ ପେରିଫେରାଲ ଆଥେରେକ୍ଟୋମି, ଲିଡ୍ ମ୍ୟାନେଜମେଣ୍ଟ ଭଳି ଜଟିଳ ହୃଦଯନ୍ତ୍ର ସମସ୍ୟା ଏହି ଲେଜର ମେସିନ୍ ଜରିଆରେ ଚିକିତ୍ସା ହୋଇପାରୁଛି। ତେବେ ଏନେଇ କିମ୍ସର ବରିଷ୍ଠ ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା କହିଛନ୍ତି ଯେ ଏହାଦ୍ୱାରା ଆମେ ଅତ୍ୟାଧୁନିକ ହୃଦରୋଗ ଚିକିତ୍ସା ଯୋଗାଇ ଦେଇପାରୁଛୁ। ଏଭଳି ଚିକିତ୍ସା ପୂର୍ବରୁ ଆମ ରାଜ୍ୟରେ ସମ୍ଭବ ହୋଇପାରୁନଥିଲା। ରୋଗୀର ଆର୍ଟେରୀରେ ବ୍ଲକେଜ୍ କିମ୍ବା ବିଭିନ୍ନ କାରକ ଦ୍ୱାରା ଜଟିଳ ପ୍ରକ୍ରିୟା ଏବେ ସହଜରେ ହୋଇପାରୁଛି। ମାତ୍ର 20ରୁ 30 ସେକେଣ୍ଡ ମଧ୍ୟରେ ଏ ଲେଜର ମେସିନ୍ କମ୍ ବୟସର ରୋଗୀଙ୍କୁ ହୃଦ୍ ସମସ୍ୟାରୁ ମୁକ୍ତ କରିପାରୁଛି। କିମ୍ସ ହୃଦରୋଗ ବିଭାଗ ମୁଖ୍ୟ ଡକ୍ଟର ସୁଭାଶିଷ ମିଶ୍ର କହିଛନ୍ତି ଯେ ଏହି ଯନ୍ତ୍ର ଦ୍ୱାରା ରକ୍ତ ଜମାଟ ଏବଂ ବ୍ଲକେଜ୍ ଆଦି ସମସ୍ୟା ଅତି ସହଜରେ ସମାଧାନ ହୋଇପାରୁଛି। ଏହା ସହିତ ଜଟିଳ କରୋନାରୀ ହୃଦରୋଗର ଚିକିତ୍ସା କରିବା ସହିତ ରୋଗୀଠାରେ ଥିବା ଷ୍ଟେଣ୍ଟ ଜନିତ ବିପଦରୁ ବି ହ୍ରାସ କରିଥାଏ ଏହା। କିମ୍ସ ପ୍ରଦ୍ୟୁମ୍ନ ବଳ ମେଡିକାଲର ହୃଦରୋଗ ବିଭାଗରେ ସର୍ବାଧୁନିକ ଯନ୍ତ୍ରପାତି ସହିତ ଅତ୍ୟାଧୁନିକ, ଦକ୍ଷ ଏବଂ ଉଚ୍ଚ ତାଲିମପ୍ରାପ୍ତ ବିଶେଷଜ୍ଞଙ୍କ ଦ୍ୱାରା ହୃଦରୋଗ ଚିକିତ୍ସା କରାଯାଇଥାଏ। ଡକ୍ଟର ଅନୁପମ ଜେନା, ଡକ୍ଟର ସୁଭାଶିଷ ମିଶ୍ର, ଡକ୍ଟର ପଞ୍ଚାନନ ସାହୁଙ୍କ ଭଳି ଅନୁଭବୀ ଡାକ୍ତରମାନେ ରୋଗୀ ସେବା ଯୋଗାଇ ଦେଇ ଆସୁଛନ୍ତି।
କିମ୍ସରେ ଆଜି ଆମେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଲେଜର ମେସିନ୍ର ଉଦ୍ଘାଟନ କଲୁ। ଲେଜର ମେସିନ୍ ହେଉଛି ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ଯେଉଁଟାକି ନା ଏବେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ କେଉଁଠି ଇନଷ୍ଟଲ୍ ହେଇନଥିଲା, କିନ୍ତୁ ଏବେ କିମ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ ଇନଷ୍ଟଲ୍ ହେଲା। ୟା ଫଳରେ ଆମର ଲାଭ ହେବ କ'ଣ? ଯେଉଁ ପେସେଣ୍ଟ ମାନେ କିନା ବହୁତ କମ୍ପ୍ଲେକ୍ସ ଡିଜିଜ୍ ଯେଉଁମାନଙ୍କର ଥିଲା ବା କଠିନ ସମସ୍ୟା ଯେଉଁମାନଙ୍କର ହାର୍ଟର ସବୁ ରହୁଥିଲା, ବ୍ଲକେଜ୍ର ବା ପେସମେକର ଲିଡ୍ର, ସେଇଭଳିଆ କ୍ଷେତ୍ରରେ ଆମେ ସେଇଭଳିଆ ପେସେଣ୍ଟମାନଙ୍କୁ ମଧ୍ୟ ଟ୍ରିଟ୍ କରିପାରିବା।
କିମ୍ସରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଷ୍ଟାର୍ଟ କରିଛୁ ଏବଂ ଏଥିରେ ଗୋଟେ ଲେଜର ମେସିନ୍ ଆମେ ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଆମକୁ ଏଠି କିମ୍ସରେ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ସାହାଯ୍ୟରେ ଏସବୁ ଆଜି ଇନାଗୁରେଟ୍ କରିପାରୁଛୁ। ଏଥିରେ ବହୁତ ମାତ୍ରାରେ କାର୍ଡ଼ିଓଲୋଜିରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ମାନେ କାହିଁକି ନା ଯେଉଁଥିରେ କି କମ୍ପ୍ଲେକ୍ସ କରୋନାରୀ ଡିଜିଜ୍, ଯେଉଁଟା କମ୍ପ୍ଲେକ୍ସ ହାର୍ଟ ଆଟାକ୍ ଯେଉଁଟା ହୁଏ, ଯେଉଁଥିରେ କି ଷ୍ଟେଣ୍ଟରେ ପକାଇବା ବହୁତ ଡିଫିକଲ୍ଟ ହୋଇଥାଏ ଏବଂ ଷ୍ଟେଣ୍ଟ ଯଦି ବି ଆମେ ଷ୍ଟେଣ୍ଟ ଇମ୍ପ୍ଲାଣ୍ଟ କଲୁ, ହୁଏତ ତା'ର କିଛି କମ୍ପ୍ଲିକେସନ୍ସ ଆମେ ଫେସ୍ କରିପାରୁ, ବଟ୍ କିନ୍ତୁ ଏଇ ମେସିନ୍ ଦ୍ୱାରା ଆମର କମ୍ପ୍ଲିକେସନ୍ସ ବହୁତ କମ୍ ହେଇଯିବ। କେତୋଟି କେସ୍ରେ ବି ଏହା ଦେଖାଯାଇଛି ଯେ ଷ୍ଟେଣ୍ଟର ଆବଶ୍ୟକତା ହୁଏତ କମିଯାଇପାରେ କି ଷ୍ଟେଣ୍ଟର ନମ୍ବର ବି ବହୁତ କମିଯାଇଥାଇପାରେ।
ଟାର୍ଗେଟ୍ ରହୁଛି ମେଟାଲ ଫ୍ରି। ଯେଉଁ ଆମେ ଷ୍ଟେଣ୍ଟ ଲଗାଉଛୁ, ବଡ଼ିରେ ମେଟାଲ ଲଗାଉଛୁ, to reduce metal, to make the process metal free। ତେଣୁ ଆମେ ଯେଉଁ ୟଙ୍ଗ ଏଜ୍ରେ ଯେଉଁମାନଙ୍କୁ ଆମେ ଚାହୁଁନୁ ଗୋଟେ ଷ୍ଟେଣ୍ଟ ଲଗାଇବା ପାଇଁ, 20 ବର୍ଷରେ ହାର୍ଟ ଆଟାକ୍ ହେଉଛି, 19 ବର୍ଷରେ ହାର୍ଟ ଆଟାକ୍ ହେଇଯାଉଛି, 22 ବର୍ଷରେ, ତେଣୁ ସେମାନଙ୍କୁ ମେଟାଲ ଚାହୁଁନୁ। ସେଇମାନଙ୍କୁ ଆମେ ଯଦି ଲେଜର ଦ୍ୱାରା ଆମେ ତାଙ୍କ ଥ୍ରମ୍ବସଟାକୁ ଡିଜଲ୍ଭ କରିଦେଇପାରିବୁ, ଆଉ ମେଟାଲର ନିଡ଼୍ ରହିବନି।